ସାର୍ ନମସ୍କାର। ସାର୍, ମୁଁ ଆଜି ଗୋଟେ ପିଲା ପଚାରିଥିଲା ସାର୍, ପ୍ରକୃତରେ ସେ ଯେଉଁ ଆମର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲ୍ ସେଟା ସରିବା ପାଇଁ କେତେ ସମୟ କ'ଣ ଲାଗିବ ଏକ୍ଜାକ୍ଟଲି?
Already max to max 7 months ଭିତରେ କମ୍ପ୍ଲିଟ୍ ହେଇଯିବ।
7 ମାସ ମାନେ ଏବେ ଦେଖିଲେ ପ୍ରିଲିମ୍ ଏକ୍ଜାମ୍ 7 ଜୁନ୍ କହୁଛି, ବଢ଼େଇଦେଲେ ସାର୍ ସେ ଜୁଲାଇ ଭିତରେ, ଜୁଲାଇ ଅଗଷ୍ଟ ଭିତରେ କରିବ। ମେନ୍ସ ସେ ନଭେମ୍ବର ଡିସେମ୍ବର। ମାନେ ଷ୍ଟାର୍ଟ କଲେ ଏବେଠୁ ହିଁ ଷ୍ଟାର୍ଟ କଲେ ଭଲ ହେବ, ଆଉ ଟାଇମ୍ ନାହିଁ, ନାଇଁ?
ବିଗିନିଂରୁ ଷ୍ଟାର୍ଟ କରିଦେବା କଥା, କାରଣ ମଲ୍ଟିପୁଲ୍ ରିଭିଜନ୍ ଦରକାର।
କିନ୍ତୁ ତାର ସିଲାବସଟା ସାର୍ କମ୍ ନା?
PYQ syllabus ସବୁଠାରୁ ସର୍ଟେଷ୍ଟ। ପବ୍ଲିକ୍ ଆଡ୍ର ସିଲାବସଟା in comparison to other optionals ମାନେ ସର୍ଟେଷ୍ଟ ପୁରା। ଏବଂ ତଥାପି 7 ମାସ କାହିଁ ଦରକାର ନା PYQ revision ଏଗୁଡ଼ା ସବୁ କରିବା ଦରକାର।
ସାର୍, ଆପଣ ତାହେଲେ ଷ୍ଟାର୍ଟ କରୁଛନ୍ତି ତ ଏବେ, ନାଇଁ କି?
Already start, batch.
price କେତେ ଟଙ୍କା ଅଛି? ପ୍ରାଇସ୍ କେତେ ଟଙ୍କା ଅଛି?
ପ୍ରାଇସ୍ ଅଛି 14,999, discount ପରେ ବହୁତ ଡିସକାଉଣ୍ଟ ଅଛି।
ହଁ, ତ ପିଲାମାନେ ଦେଖ, ଏବେ ଠିକ୍ ସମୟ ଅଛି। ଆପଣଙ୍କ ଭିତରୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆପଣ ରଖିଛନ୍ତି, ଅଲରେଡ଼ି ଆପ୍ଲାଏ କରିଛନ୍ତି, ନିଶ୍ଚିତ ରୂପେ ଆପଣ ଜଏନ୍ କରନ୍ତୁ। ଆମର କୋର୍ସ ଅଲରେଡ଼ି ଲାଇଭ୍ ରହିଛି। ସାର୍ଙ୍କ କୋଡ଼୍ Y963 ଇଏ ବ୍ୟବହାର କଲେ ଡିସକାଉଣ୍ଟ ହେଇକି ଇଏ 13,000ରୁ 14,000 ଭିତରେ ପଡ଼ିବ। ଭଲ ପ୍ରିପାରେସନ୍ କର ଆଉ ସକ୍ସେସକୁ।